ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेषः शून्यवादी पाश्चात्यदेशतारिणे। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। त्वमादिदेवं करुणानिधानं तमाळवर्णं सहितावतारम् अपार संसार समुद्र सेतु भजामहे भागवत स्वरूपम्। महावदान्याय कृष्णप्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। ॐ नमो भगवते वासुदेवाय। हरे कृष्ण। ॐ नमो भगवते वासुदेवाय।
ॐ नमो भगवते
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो
भगवते वासुदेवाय।
नारायणं नमस्कृत्य
नारायण नमस्कृत्य
नरं चैव नरोत्तमं
नरं चैव नरोत्तमं
देवीं सरस्वतीं व्यासं
सरस्वती व्यासं
ततो जयमुदीरयेत्।
मुदीरयेत्।
शृण्वन्तां स्वकथा कृष्ण पुण्य श्रवणकीर्तना
श्रवणकीर्तनं
हृद्यन्तस्तौ हि भद्राणि
हि भद्राणि
युनोति श्रुत्सता
ते सुहृत्स्वच्छता
नष्ट प्रायेषु भद्रेषु
नष्टप्रायेषु भद्रेषु
नित्यं भागवत सेवया
भगवत् सेवया
भगवती उत्तम श्लोके
भगवते
भक्तिर्भवति नैष्टिके।
भवति नैष्टिके।
ହରେ କୃଷ୍ଣ। ଗତକାଲି ଆମେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ମ୍ୟୁଟ କରିନେବା। ଗତକାଲି ଆମେ ଏହା ପାଠ କରିଥିଲେ ଯେ ଭଗବାନଙ୍କ ନିମନ୍ତେ ଆମେ କର୍ମ କରିବା, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ନିତ୍ୟ ଚିନ୍ତନ କରିବା ଏବଂ ତାହା ବିନା କାମନାରେ।
ମନୁଷ୍ୟ ଯଦି କାମନା ରଖିଥାଏ, ତେବେ ତାହାର ପୂର୍ଣ୍ଣତା କେଉଁ ପ୍ରକାର ହୁଏ? ଆସୁରିକ ପୂର୍ଣ୍ଣତା ହେଇଯାଏ। ତେଣୁ ବିନା କାମନାରେ, କୌଣସି କାମନା ନ କରି ଏବଂ ସେହି ପ୍ରକାର ଭାବରେ ବ୍ରହ୍ମାଜୀ ମଧ୍ୟ ବିଷ୍ଣୁଙ୍କୁ ତପସ୍ୟା କରିଲେ, ବିଷ୍ଣୁଙ୍କ ନିମନ୍ତେ ତପସ୍ୟା କରିଥିଲେ ଏବଂ ସେହି ତପସ୍ୟାରେ ଭଗବାନ ଅତୀବ ସନ୍ତୋଷ ହେଇ ବ୍ରହ୍ମାଜୀ, ଯିଏକି ବେଦ ଗର୍ଭ, ଯିଏ ବେଦକୁ ସମସ୍ତ ରୂପରେ ଗ୍ରହଣ କରିଥିଲେ, ବେଦ ଯାହା ଭଗବାନଙ୍କ ପ୍ରାପ୍ତି ନିମନ୍ତେ, ପରମ ପୁରୁଷଙ୍କର ପ୍ରାପ୍ତି ନିମନ୍ତେ ଜୀବମାନଙ୍କର କର୍ତ୍ତବ୍ୟ ନିରୂପଣ କରାଯାଇଥାଏ, ଜୀବମାନଙ୍କର ଧର୍ମ ନିରୂପଣ କରାଯାଇଥାଏ। ତେଣୁ ଭଗବାନଙ୍କୁ ବେଦାନ୍ତ ସାର ମଧ୍ୟ କୁହାଯାଏ। ଭଗବାନଙ୍କୁ ବେଦରେ ପରମ ପୁରୁଷ ରୂପେ, ପରମ ଈଶ୍ୱର ରୂପେ ବର୍ଣ୍ଣନା କରାଯାଇଛି ଏବଂ ସେହି ତତ୍ତ୍ୱକୁ ବ୍ରହ୍ମାଜୀ ଠିକ ଭାବରେ ଜାଣିପାରିଥିଲେ। ତେଣୁ ବ୍ରହ୍ମାଙ୍କୁ ଜୀବ ସୃଷ୍ଟିର ପରମ ଦାୟିତ୍ୱ ଅର୍ପଣ କରାଯାଇଥିଲା। ମନୁଷ୍ୟ ଯେତେବେଳେ ଭଗବାନଙ୍କ ନିମିତ୍ତ ଚିନ୍ତନ କରିଥାଏ, କର୍ମ କରିଥାଏ, ସେତେବେଳେ ତାର ଭୌତିକତା କ୍ଷୟ ହୋଇଥାଏ ଏବଂ ଏହି ଭୌତିକତା କ୍ଷୟ ହେବାକୁ ସିଏ ନିଜେ ଭାବିଥାଏ ଯେ ମୋର ସମ୍ପର୍କ କମିଗଲା ବା ମୋର ଭୌତିକ ବସ୍ତୁ ବା ଭୌତିକ ଆମୋଦ ପ୍ରମୋଦ କମିଗଲା। କିନ୍ତୁ ବାସ୍ତବରେ ସେୟା ନୁହଁ। ବାସ୍ତବରେ ଏ ଭୌତିକତା ଆଧ୍ୟାତ୍ମିକତାର ଶାନ୍ତିରେ ପରିଣତ ହେଇଯାଇଛି। ଏ ଭୌତିକ ଦୁଃଖ, ଏ ଭୌତିକ ଅଶାଶ୍ୱତ ସେ ଆଧ୍ୟାତ୍ମିକ ଶାଶ୍ୱତରେ ପରିଣତ ହେଇଯାଇଛି ଏବଂ ସେହି ଶାଶ୍ୱତତା ପ୍ରକୃତରେ ଭକ୍ତର କର୍ତ୍ତବ୍ୟ ଅଟେ। ଭକ୍ତ ସଦାବେଳେ ଭଗବାନଙ୍କୁ ସେଇ ପ୍ରକାର ଭାବରେ ଡାକିଥାଏ। ହରେ କୃଷ୍ଣ। ଆଜି 24 ନମ୍ବର ଶ୍ଲୋକ ହବ ନା? ହରେ କୃଷ୍ଣ, ପଢନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, 24 ନମ୍ବର ଶ୍ଲୋକ ହବ।
ହଁ, ପଢନ୍ତୁ।
ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 24। ସୃଜାମି ତପସ୍ୱେବେଦಂ ଗ୍ରସାମି ତପସା ପୁନଃ ବିଭର୍ମି ତପସା ବିଶ୍ୱಂ ବୀର୍ଯ୍ୟಂ ମେ ଦୁଶ୍ଚରಂ ତପଃ। ସୃଜାମି ତପସ୍ୟୈବେଦಂ ଗ୍ରସାମି ତପସା ପୁନଃ ବିଭର୍ମି ତପସା ବିଶ୍ୱಂ ବୀର୍ଯ୍ୟಂ ମେ ଦୁଶ୍ଚରಂ ତପଃ। ହରେ କୃଷ୍ଣ। ଅନୁବାଦ: ଏ ପ୍ରକାର ତପଶକ୍ତି ଦ୍ୱାରା ମୁଁ ଏ ଦୃଶ୍ୟ ଜଗତକୁ ସୃଷ୍ଟି କରେ, ସେହି ଶକ୍ତି ଦ୍ୱାରା ଏହାକୁ ରକ୍ଷା କରେ ଏବଂ ସେହି ଶକ୍ତି ଦ୍ୱାରା ମଧ୍ୟ ମୁଁ ଏହାକୁ ନିଜକୁ ଦୂରେଇ ନିଏ। ତେଣୁ ତପସ୍ୟା ହିଁ ହେଉଛି ଏକମାତ୍ର ଶକ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଭଗବାନ କଣ କହୁଛନ୍ତି? ସୃଜାମି ତପସ୍ୱୀ ଏବ ଇଦମ୍। ସୃଜାମି, ମୁଁ ସୃଷ୍ଟି କରିଥାଏ, ତପସ୍ୱୀ ତପସ୍ୟା ଦ୍ୱାରା, ଏବ ଇଦମ୍ ତପସ୍ୟା ଦ୍ୱାରା ହିଁ ଏହାକୁ, ଏହି ଜଗତକୁ ସୃଷ୍ଟି କରିଥାଏ। କେଉଁ ପ୍ରକାର ତପସ୍ୟା ନା ଯେଉଁ ତପସ୍ୟା ସହିତ ମନୁଷ୍ୟ କେବଳ ଜଗତ କଲ୍ୟାଣ, ଭଗବତ ପରିପୂର୍ଣ୍ଣତା ବା ଭଗବତ ଇଚ୍ଛାରେ ପରିପୂର୍ଣ୍ଣ ହୋଇ ସେ କର୍ମ କରିଥାଏ ଏବଂ ଭଗବାନ ମଧ୍ୟ ସେଇ ପ୍ରକାର ଭାବରେ ସିଏ କଣ କରିଥାନ୍ତି? ଜଗତ ସୃଷ୍ଟି କରିଥାନ୍ତି। ଆମେ କେମିତି ବୁଝିବା ନା ଭଗବାନ ମଧ୍ୟ ଜଗତ ସୃଷ୍ଟି କରିଥାନ୍ତି, କିନ୍ତୁ ସେଥିରେ ବା ସେହି କର୍ମର ଫଳରେ ସିଏ କେବେ ହେଲେ ଲିପ୍ତ ରହିନଥାନ୍ତି। ଜଗତ ମନୁଷ୍ୟର ଇଚ୍ଛା କର୍ମ ଦ୍ୱାରା ସିଏ ଜଗତକୁ ଆସିଥାଏ ଏବଂ ଭଗବାନ ସୃଷ୍ଟି କରିଥାନ୍ତି, କିନ୍ତୁ ମନୁଷ୍ୟର କର୍ମ ଫଳରେ ଭଗବାନ ସମ୍ପୃକ୍ତ ନଥାନ୍ତି, ଭଗବାନଙ୍କ ସହିତ ସମ୍ପର୍କ ନଥାଏ।
ଏବଂ ସେହି ପ୍ରକାର ଭାବରେ ଗ୍ରସାମି ତପସା ପୁନଃ, ଏବଂ ମୁଁ ଯେଉଁ ପ୍ରକାର ଭାବରେ ସୃଷ୍ଟି ସହିତ ସମ୍ପର୍କ ରଖିନଥାଏ, ସେଇ ପ୍ରକାର ଏହି ମୃତ୍ୟୁ ବା ଯିଏକି ନଷ୍ଟ ହୋଇଥାଏ, ସେ ନଷ୍ଟ ସହିତ ମଧ୍ୟ ମୋର ସମ୍ପର୍କ ନଥାଏ। କେବଳ କର୍ତ୍ତବ୍ୟ କର୍ମ ବିଭର୍ମି ତପସା ବିଶ୍ୱಂ। ମୁଁ କଣ କରିଥାଏ ନା, ମୁଁ ସେହି ବଳରେ ବିଶ୍ୱକୁ କେବଳ ରକ୍ଷା କରିବାର ମୋର ଦାୟିତ୍ୱ, ମୁଁ କେବଳ ରକ୍ଷା ହିଁ କରିଥାଏ। କିନ୍ତୁ କର୍ମ ଫଳରେ କୌଣସି ଜାଗାରେ ଭଗବାନ ଲିପ୍ତ ନୁହନ୍ତି। ବୀର୍ଯ୍ୟମେ ଦୁଶ୍ଚରା ତପଃ, ଏବଂ ବା ମୁଁ ବଳ ଶକ୍ତି ବି ପ୍ରଦାନ କରିଥାଏ। ଭଗବାନ କହୁଛନ୍ତି ଯେ ମୁଁ ସୃଷ୍ଟି କରିଥାଏ, ନଷ୍ଟ ବି କରିଥାଏ, ପାଳନ ବି କରିଥାଏ ଏବଂ ଶକ୍ତି ମଧ୍ୟ ପ୍ରଦାନ କରିଥାଏ। କିନ୍ତୁ ଏ ଭିତରେ ମୋର କୌଣସି ପ୍ରକାର ସମ୍ପର୍କ ବା କର୍ମର ଫଳ ସହିତ ମୋର ସମ୍ପର୍କ ନଥାଏ। ତପସ୍ୱଣ ବ୍ୟକ୍ତି ସ୍ଥିର ଏବଂ ନିଶ୍ଚିତ ହୋଇଥାଏ। ତାକୁ କୌଣସି ପ୍ରକାର ବାହ୍ୟ ଜଗତର ବିଷୟବସ୍ତୁ ବା ବାହ୍ୟ ଜଗତର ଫଳ, କର୍ମ ବା କର୍ତ୍ତା ବା କର୍ମର ଫଳ ତାକୁ ସ୍ପର୍ଶ କରିପାରିନଥାଏ। ଏପରି ଜଗତର ଭୌତିକ ସୁଖ ସମୃଦ୍ଧିର ନାମ ଯଶ ପ୍ରତିଷ୍ଠା ଲାଭ କରିବା ନିମନ୍ତେ ବ୍ୟକ୍ତି କଣ କରିଥାନ୍ତି? ଉଗ୍ର ତପସ୍ୟା କରିଥାନ୍ତି। ବିଭିନ୍ନ ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଜଗତରେ ନାମ କରିବା ପାଇଁ, ଜଗତରେ ଯଶ ପ୍ରତିଷ୍ଠା ଲାଭ କରିବା ପାଇଁ ଏବଂ ଯେଉଁମାନେ ଭଗବାନଙ୍କୁ ପ୍ରେମ କରିଥାନ୍ତି, ସେମାନେ କେବଳ ଭଗବାନଙ୍କର ସେଇ ଧାମ, ଭଗବାନଙ୍କୁ ସେ ପ୍ରାପ୍ତ କରିବାର ବିଷୟ ହିଁ ଚିନ୍ତା କରିଥାନ୍ତି ଏବଂ ସେମାନେ ଭଗବାନଙ୍କୁ ନିଜର ବା ଭଗବାନ ନିଜର ପରମ ପୁରୁଷ, ପରମ ଈଶ୍ୱର ଭାବି ସେମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି। ସେମାନେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ହେଉ, ଗୁରୁଙ୍କର ଆଶ୍ରୟ ନେଇ ଗୁରୁଙ୍କ ମାଧ୍ୟମରେ ଭଗବାନଙ୍କର ସେହି ବିଜ୍ଞାନକୁ, ତତ୍ତ୍ୱକୁ ନେଇ ବା ଭଗବାନଙ୍କୁ ନିଜର ସେବା ପ୍ରେମ ପ୍ରଦାନ କରି ସେମାନେ ଭକ୍ତି କରିଥାନ୍ତି ଯେ ଏହି ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇବା ପାଇଁ। ଏବଂ ସେମାନେ ଭଗବାନଙ୍କର କୃପାରେ କୃତକାର୍ଯ୍ୟ ମଧ୍ୟ ହେବାର ଦ୍ୱାର ଦେଶରେ ରହିଥାନ୍ତି। ଏହି ପ୍ରକାର ଭାବରେ ଭଗବାନ ମଧ୍ୟ ବ୍ରହ୍ମାଙ୍କର ତପସ୍ୟାକୁ ଅତି ସୁନ୍ଦର ଭାବରେ ପ୍ରଶଂସା କରିଛନ୍ତି। ତାପରେ ବର୍ତ୍ତମାନ ପୁଣି ବ୍ରହ୍ମୋବାଚ, ବ୍ରହ୍ମା କହୁଛନ୍ତି, କଣ କହୁଛନ୍ତି? ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 25। ବ୍ରହ୍ମୋବାଚ ଭଗବାନ ସର୍ବଭୂତାନାಂ ଅଧ୍ୟକ୍ଷବସ୍ଥିତୋ ଗୁହାಂ ବେଦ ହି ଅପ୍ରତିରୁଦ୍ଧେନ ପ୍ରଜ୍ଞାନେନ ଚିକୀର୍ଷିତମ୍। ହରେ କୃଷ୍ଣ। ଅନୁବାଦ। ଶ୍ରୀ ବ୍ରହ୍ମାଜୀ କହିଲେ, ହେ ଭଗବାନ, ଆପଣ ସମସ୍ତ ଜୀବଙ୍କ ହୃଦୟରେ ପରମ ଅଧ୍ୟକ୍ଷ ଭାବରେ ବିଦ୍ୟମାନ ଅଛନ୍ତି ଏବଂ ସେଇଥିପାଇଁ ଆପଣ ବିନା ବାଧାରେ ଆପଣଙ୍କର ସର୍ବୋନ୍ନତ ପ୍ରଜ୍ଞା ବଳରେ ସବୁ ପ୍ରଚେଷ୍ଟାର କଥା ଜାଣିପାରୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆମେ ଭାଗବତମରେ ବି ପଢିଛନ୍ତି, ଭାଗବତମ କ୍ଷମା କରିବେ, ଭଗବତ ଗୀତା ବି କହିଛନ୍ତି ଯେ ଭଗବାନଙ୍କର ଅଧ୍ୟକ୍ଷତାରେ ଏହି ସୃଷ୍ଟି ଜଗତ ପରିଚାଳନା ହୋଇଥାଏ। ଏହି ଅଧ୍ୟକ୍ଷତା ବିଷୟ ଏଠାରେ ମଧ୍ୟ ବ୍ରହ୍ମା ଭଗବାନଙ୍କୁ କହୁଛନ୍ତି। ଭଗବାନ ସର୍ବଭୂତାନାಂ ଅଧ୍ୟକ୍ଷ ଅବସ୍ଥିତ ଗୁହା। ହେ ପ୍ରଭୁ, ହେ ଭଗବାନ, ସର୍ବଭୂତାନାମ, ସମସ୍ତ ଜୀବ ଜଗତର ଆପଣ ହେଉଛନ୍ତି ଅଧ୍ୟକ୍ଷ। ଅର୍ଥାତ୍ ସମସ୍ତ ଜୀବ ଜଗତ ଆପଣଙ୍କର ସ୍ୱୀକୃତି ପ୍ରାପ୍ତ କରି ସୃଷ୍ଟି ହୋଇଥାଏ, ଅର୍ଥାତ୍ ଆପଣଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଆପଣ ସମସ୍ତଙ୍କ ଗୃହ ହୃଦୟରେ ବେଦ ହି ଅପ୍ରତିରୋଧେନ ପ୍ରଜ୍ଞାନନ ବିକର୍ଷିତ, ଆପଣ ସମସ୍ତଙ୍କର ଜୀବଙ୍କର ହେଉଛନ୍ତି ଅଧ୍ୟକ୍ଷ ଏବଂ ଆପଣଙ୍କର କୌଣସି ବାଧା ପ୍ରତିରୋଧରେ ନିଜର ପ୍ରଜ୍ଞା ବଳରେ ସବୁ କଥା ମଧ୍ୟ ଜାଣିପାରନ୍ତି। ଭଗବାନ ଯେହେତୁ ଜଗତକୁ ସୃଷ୍ଟି କରିଛନ୍ତି, ଭଗବାନଙ୍କର ଅଧ୍ୟକ୍ଷତାରେ ଜଗତ ସୃଷ୍ଟି ହେଇଛି, ତେଣୁ ଭଗବାନ ମଧ୍ୟ ଏ ଜଗତର ସମସ୍ତ ବିଷୟକୁ ଜାଣିପାରିଥାନ୍ତି। ତେବେ ଯଦି ସମସ୍ତ ବିଷୟକୁ ଭଗବାନ ଜାଣିଥାନ୍ତି, ଏଠି ପ୍ରଶ୍ନ ଉଠିପାରେ ଯେ ଭଗବାନ ତ ଜାଣିଛନ୍ତି ଆମେ ଭୁଲ କରୁଛେ ବୋଲି, ତ ଭୁଲଟାକୁ କାହିଁକି ପୁଣି ଭଗବାନ କଣ କରୁଛନ୍ତି ଆମକୁ ତାହା ହିଁ କରୁ। ଆମେ କହୁଛେ ନା ଆମେ ଭୁଲ ଇଚ୍ଛା କରୁଛେ, ପୁଣି ମନୁଷ୍ୟ ଜନ୍ମ ହେଇଛେ। ଆମେ ଜାଣିଛନ୍ତି ତ ଭଗବାନ ଭୁଲ ଇଚ୍ଛା ଆମେ କରୁଛେ, ତେବେ ଆମ ଭୁଲଟାକୁ ସ୍ୱୀକୃତି କାହିଁକି କରୁଛନ୍ତି? ଉଦାହରଣ ସ୍ୱରୂପ ଆମର ଛୋଟ ଛୁଆ ଅଛି, ସେ କଣ କରୁଛି? କହୁଛି କି ମତେ ଆଇସ୍କ୍ରିମ ଦରକାର, ମୁଁ ଆଇସ୍କ୍ରିମ ଖାଇବି, ହଟ କରୁଛି, ନିଶ୍ଚିତ ରୂପେ ଆଇସ୍କ୍ରିମ ମାଗୁଛି। ଚିନ୍ତା କରନ୍ତୁ, ଆମେ କଣ କରୁଛେ? ତାକୁ ଆଇସ୍କ୍ରିମ କିଣି ଦଉଛେ, ତାକୁ ବୁଝଉଛେ, ନାଇଁ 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 ନାଇଁ, ଆଇସ୍କ୍ରିମ ଥଣ୍ଡା ହବ, ଦେହ ଖରାପ, ଭଲରେ ଭଲ ପାଣିରେ ହେଇନଥିବ କି କିଛି ବାହାର ଜିନିଷ ଥିବ, ଭାଇରସ ଥିବ, ବର୍ତ୍ତମାନ ଅସୁବିଧା କି ଥଣ୍ଡା ହବ, ଦେହ ଖରାପ ହବ, ବୁଝଉଛି। କିନ୍ତୁ ସେ କଣ କରେ ନା ମତେ ଆଇସ୍କ୍ରିମ ଦରକାର, ମୁଁ ଆଇସ୍କ୍ରିମ ଖାଇବି, ନହେଲେ ଖାଇବିନି, ପଢିବିନି, ଖେଳିବିନି, ସବୁ ଜିଦ୍ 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 ଜିଦ୍। ଶେଷକୁ ମା କଣ କହିବେ? ତା ପାଇଁ ଗୋଟେ ଆଇସ୍କ୍ରିମ ଗୋଟେ କିଣିଦଉନ, କଣ ପଇସା ନାହିଁ, ଏତିକି ପଇସା ଖର୍ଚ୍ଚ, ପିଲାଟା ଖାଇ କହୁଛି, ଆଉ ଛୋଟ ଆଇସ୍କ୍ରିମ ଖାଇଲେ କଣ ଥଣ୍ଡା ହେଇଯାଉଛି? ଆଉ ଗୋଟେ ସ୍ୱୀକୃତି ବି ଆସିଯାଏ। ବାପା କଣ କରନ୍ତି? ଶେଷକୁ ଆଇସ୍କ୍ରିମ କିଣି ଗୋଟେ ପିଲାକୁ ବାଧ୍ୟ ହେଇ ଦେଇଦିଅନ୍ତି। ତାପରେ ତାର ଯଦି ଦେହ ଖରାପ ହୁଏ, ଆଚ୍ଛା ଆଇସ୍କ୍ରିମ ଦେଲା ପରେ ଆଇସ୍କ୍ରିମ ତାର ପ୍ରତିକ୍ରିୟା କରିବ କି ନାହିଁ? ନା କହିବ ନାଇଁ ନାଇଁ ନାଇଁ, ବାପାର ତ ଇଚ୍ଛା ନଥିଲା, ମୋ ପିଲାଟା ପାଖେ ପିଲାଟା ଜିଦ୍ କରିକି ଆଣିଛି, ସେଥିପାଇଁ ଆଇସ୍କ୍ରିମ କହିବ ନାଇଁ ନାଇଁ, ମୁଁ ତାର ପ୍ରତିକ୍ରିୟା କରିବିନି। ସମ୍ଭବ କି? ସମ୍ଭବ ନୁହେଁ। ପ୍ରକୃତି ତାର ପ୍ରତିକ୍ରିୟା କରିବ ଏକା। ସେଥିରେ ଯଦି ଭାଇରସ ଥିବ, ଭାଇରସ ଆଟାକ ହବ ଏକା। ସେଥିରେ ଥଣ୍ଡା ବା ଜ୍ୱର ବା ଟନସିଲ ଇଏ ହବାଟା ହବ ହିଁ ହବ। ତେବେ ସେଥିରେ ଇଚ୍ଛାର ଭୁଲ ନା ବାପାର ଭୁଲ? ତ ଭଗବାନ ମଧ୍ୟ ମନୁଷ୍ୟର ସେଇ ଯୋଉ ଜୀବର ସେଇ ଯୋଉ ଭୁଲ ଇଚ୍ଛାକୁ ବାରମ୍ବାର ବୁଝେଇଥାନ୍ତି। କିନ୍ତୁ ମନୁଷ୍ୟ ଜିଦ୍ ଧରିବ, ନା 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 ନା, ଭଗବାନ ଭଗବତ ଗୀତା ପଢିଲେ କଣ ଆନନ୍ଦ। ଆରେ ତମ ଭଗବତ ଗୀତାରେ ତ ଭଗବତ ସାରାଂଶ ହେଲା ଜୀବ ଦୟା କର, ମୁଁ ସମସ୍ତଙ୍କୁ ଦୟା କରୁଛି, ମୋ ସାଙ୍ଗମାନଙ୍କୁ ମଧ୍ୟ ମୁଁ ମାନେ ମାନେ କଣ ମାନେ ସେ ନିଶା ବାଣ୍ଟୁଛି, ମୁଁ ନିଶା ବି କରୁଛି, ଜୀବ ଦୟା କରୁଛି। ଜଣେ ଆଜି ସେଇ ପ୍ରକାର ଜଣେ କହୁଥିଲେ, ପ୍ରଭୁଜୀ ଜଣେ ସାଙ୍ଗ ଏଇ ପ୍ରକାର କହୁଛନ୍ତି ଯେ ମୁଁ ମୋର ତ ସାଙ୍ଗମାନଙ୍କୁ କଣ ଦୟା କରୁନି, ମୋ ସାଙ୍ଗମାନଙ୍କୁ କଣ ମୁଁ ମାନେ ଦଉନି, ମୁଁ ତ ସେମାନଙ୍କୁ ଦଉଛି ନା ମଦ୍ୟ ଖାଇବାକୁ, ମାଂସ ଖାଇବାକୁ। ଚିନ୍ତା କରନ୍ତୁ କୋଉ ସ୍ତରର ଚିନ୍ତା। ତ ଏଇ ଯୋଉ ଭୁଲ ଚିନ୍ତାକୁ ମନୁଷ୍ୟ ଯେତେବେଳେ ବାରମ୍ବାର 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 କରିଥାଏ, ଭଗବାନ ତାକୁ ସ୍ୱୀକୃତି କରିଦେଇଥାନ୍ତି। ଏବଂ ଭଗବାନଙ୍କର ସ୍ୱୀକୃତି ଏହା ପ୍ରଦାନ ହେଲା ପରେ ଯେ ତାହାର ପ୍ରତିକ୍ରିୟା ସେ ପାଇବ ନାହିଁ, ଏହା ହେଇପାରିବନି। ପ୍ରତିକ୍ରିୟା ପାଇବ, ପ୍ରକୃତି ତାର ପ୍ରତିକ୍ରିୟା ତାକୁ ଦେବ ଏବଂ ଆଉ ଟିକେ ଅଧିକ ଦେଇପାରେ, ଯେହେତୁ ଭଗବାନଙ୍କର ଅନିଚ୍ଛାରେ ହେଇଛି, ତେଣୁ ସିଏ ତାର ପ୍ରକୃତିର ପ୍ରତିକ୍ରିୟା ପାଉଛି। ଯେମିତି ଆମେ ମଧ୍ୟ ସେମିତି ଇଏ ଭୌତିକ ନଶା, ଆମେ ଆଧ୍ୟାତ୍ମିକ ଜଗତରେ ଆମେ ମଧ୍ୟ ସେଇ ଭୁଲ କରିଛେ। ହେ ପ୍ରଭୁ, ନାଇଁ ନାଇଁ ପ୍ରଭୁ, କେତେ ସୁନ୍ଦର ସେ ମାନେ ଟିଭି, କେତେ ସୁନ୍ଦର ସେ ଗାଡି, କେତେ ସୁନ୍ଦର ମାନେ ପୁଅ, ସ୍ତ୍ରୀ, ଝିଅ, ଏ ସବୁ ଟିକେ ଥରେ ମୁଁ ଖାଲି ଗୋଟେ ଥର ମତେ ଦିଅନ୍ତୁ, ମୁଁ ଖାଲି ଦେଖିଦେଇକି ପଳେଇ ଆସିବି, ଟିକେ ଦେଖିଦେବି ଦୁନିଆଟା କେମିତି ହେଇଛି, ଦେଖିଦେଇକି ପଳେଇ ଆସିବି। ଆରେ ବାବୁ ଯା ନା, ଜାଗା ଭଲ କଷ୍ଟ ଦେଖେ, ଦୁନିଆରେ କେତେ ଲୋକ କଷ୍ଟ ପାଉଛନ୍ତି। ନାଇଁ ପ୍ରଭୁ, ସେ କଷ୍ଟ ସିନା ପାଉଛନ୍ତି, ଦେଖୁନାହାନ୍ତି ସେ ଲୋକଟା କେଡ଼େ ସୁଖରେ ଅଛି, ଟିଭି ଦେଖୁଛି, ସିନେମା ହଲରେ ବସିଛି, ଏସିରେ ବସିଛି, ମୋର ଟିକେ ସେମିତି କରିଦିଅନ୍ତୁ ଟିକେ। ନାଇଁ ନାଇଁ ଯିବି, ଯା। ଏ ଜାଗାର, ଏ ଭୌତିକ ଜଗତର ମହତ୍ଵ ମଧ୍ୟ ସେମିତି। ଇନ୍ଦ୍ର ବି ଭୁଲ କରିଥିଲେ, ଇନ୍ଦ୍ର ବି ଭୁଲ କରିଥିଲେ। ବ୍ରହ୍ମା କହିଲେ ଯା ତୁ ପାତାଳରେ ମାନେ ଜୀବ ଜଗତରେ ଜନ୍ମ ନେବୁ। ଏବଂ ସେ କଣ ନା ଶୁକର ହେଇକିରି ଘୁଷୁରି ଘୁଷୁରି ଏତିକି ଦିନ, କେତେ ଗୋଟେ ବର୍ଷ ଥିଲା, ସେତିକି ବର୍ଷ ତୁ ଏ ଜୀବ ଜଗତରେ ଘୁଷୁରି ହେଇ ଜନ୍ମ ହବୁ କହିଲେ। ତ ଇନ୍ଦ୍ର କଣ କଲେ? ଘୁଷୁରି ହେଇ ଜନ୍ମ ହେଲେ। ଏବଂ ଇନ୍ଦ୍ର ସେତିକି ଦିନ ଘୁଷୁରି, ତାପରେ ସେ ବାହା ହେଇକିରି ଘୁଷୁରୁଣୀ, ପିଲାପିଲି ସବୁ କଣ କଣ ସବୁ ଥିଲା। ଯେତେବେଳେ ସମୟ ସରିଲା, ତାକୁ ଆସି କହିଲେ, ପ୍ରଭୁ ଆପଣଙ୍କର ସମୟ ସରିଗଲା, ଆପଣଙ୍କର ଜୀବ ଜଗତରେ ଘୁଷୁରି ରହିବାର, ବର୍ତ୍ତମାନ ଚାଲନ୍ତୁ ଆଉ ଥରେ ଇନ୍ଦ୍ର ହେବେ, ବର୍ତ୍ତମାନ ଆପଣଙ୍କର ଟର୍ମ ପଇସା ରହିଗଲା। ସେ କହିଲେ ସରିଗଲା? ଆରେ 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 ଆରେ, ମୋ ଘୁଷୁରୀର ଦେହ ଭଲ ନାହିଁ ପରା, ଟିକେ ରହିତ, ତା ଦେହଟା ଭଲ ହେଇଗଲେ ତାପରେ ମୁଁ ପଳେଇବି, ଇନ୍ଦ୍ର ହେବି। ଇଏ ହଉଛି ଭୌତିକ ଜଗତର ମାୟାର ପ୍ରଭାବ। ଇଏ ହଉଛି ଭୌତିକ ଜଗତର ମାୟାର ପ୍ରଭାବ। ଇଏ ମାୟା ଭିତରେ ମନୁଷ୍ୟ ବାନ୍ଧି ହେଇଥାଏ। ଭଗବାନ ତ କେତେ କହନ୍ତି, ନାଇଁ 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 ପୁରା ସେଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ପିଲା, ଛୋଟ ପିଲା ଯେମିତି କହନ୍ତି ନା, ସେ ଆଇସ୍କ୍ରିମ ଖାଉଛି, ତାଙ୍କ ବାପା ଆଇସ୍କ୍ରିମ ଦଉଛନ୍ତି, କିଛି ହଉନି, ମୁଁ ଖାଇଦେଲେ ଏକା ଥଣ୍ଡା ହେଇଯାଉଛି, ମତେ ଏକା ଥଣ୍ଡା ହେଇଯିବ, ମତେ ମନା କରୁଛୁ ଖାଇବେ ନା, ମୁଁ ଏଠୁ ଯିବିନି, ନା ମୁଁ ଖାଇବିନି, ନା ମୁଁ ପାଠ ପଢିନି, ଯା ଆଇସ୍କ୍ରିମ ଖା। ତ ଭଗବାନ ମନୁଷ୍ୟର ଜିଦକୁ ସ୍ୱୀକୃତି ପ୍ରଦାନ କରିଥାନ୍ତି ଏବଂ ଏହି ପ୍ରକାର ଭାବରେ ମନୁଷ୍ୟ କଣ କରିଥାଏ? ନିଜର ଭୋଗ କାମନାକୁ ପୂର୍ଣ୍ଣ କରିବା ପାଇଁ ସେ ସଦାବେଳେ ବ୍ୟଗ୍ର ହୋଇ ଉଠିଥାଏ। ଯେମିତି ପିତା ପୁତ୍ରର, ସନ୍ତାନର କାମନାକୁ ପୂର୍ଣ୍ଣ କରିବା ପାଇଁ ବାଧ୍ୟ ହୋଇଥାଏ। ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ କାମନା ତ୍ୟାଗ କରିବା ଇଏ ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। ସମ୍ପୂର୍ଣ୍ଣ ରୂପେ ଯଦି ମନୁଷ୍ୟ କରେ ସବୁ କାମନା ତ୍ୟାଗ କରିଦିଏ, ଇଏ କେବେ ବି ସମ୍ଭବ ହୁଏ ନାହିଁ। ଏବଂ ବିଭିନ୍ନ ପ୍ରକାର କୁ ଅଭ୍ୟାସ ଅଛି। ତ ଲୋକେ କହନ୍ତି କଣ ନା, ତୁମେ ସିନା ବଜାରକୁ ଯାଉଛ, ତେଣୁ ତୁମେ ବଜାରରେ କଣ କରୁଛ, ଏଇ ଜିନିଷଟା ଖାଉଛ କି ସେଇଟା ଖାଉଛ। ପିଲାକୁ କହିବା ଆକୁ ବଜାରକୁ ଯଦି ଆମେ ନବା, ତେବେ ସେ କହୁଛି ଆଇସ୍କ୍ରିମ ଖାଇବି, ଏଇଟା ଖାଇବି, ସେଇଟା ଖାଇବି, ଦେହ ଖରାପ ହଉଛି, ଆକୁ ବଜାରକୁ ହିଁ ନବାନି। ଇଏ ଅସମ୍ଭବ। ଇଏ ବଜାରକୁ ନବାନି ଅସମ୍ଭବ। ତ ବଜାରକୁ ନ ନେଲେ ପିଲା କଣ ଘରେ କଣ ଚାବି ପକେଇ ରଖିବା ହେଇପାରିବ କି ନା? ତ ସେଥିପାଇଁ କାମନାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିହେବନି। ଇଚ୍ଛା ତ ରହିବ, ଘର ଭିତରେ ରହିଲେ ଆଉ କଣ ଇଚ୍ଛା ହେବ? ତେଣୁ ଇଚ୍ଛା ରହିବ, ହେଲେ ସେଇ ଇଚ୍ଛାକୁ ଆମେ କଣ କରିବା ଦରକାର ନା ୱାଶ କରିବା ଦରକାର, ସଫା କରିବା ଦରକାର। ଏବଂ କେମିତି ସଫା କରିବା ନା ସେଇ ଇଚ୍ଛାରେ ଆମେ ଆଧ୍ୟାତ୍ମିକତା ପରିପୂର୍ଣ୍ଣ କରିବା, ଆଧ୍ୟାତ୍ମିକତା ପରିପୂର୍ଣ୍ଣ କରିବା। ଏ ଜିନିଷ ମୁଁ ଭଗବତ ଗୀତାଙ୍କର ବ୍ୟାଖ୍ୟାରେ ବି କହିଥିଲି ଯେ ଗୋଟେ ଗ୍ଲାସରେ ପାଣି ଅଛି, ଅଧା ପାଣି ଅଛି, ଆଉ ନାହିଁ। ଆଉ ନାହିଁ ମାନେ କଣ? ଆଉ ଅଧା ତ ସେଥିରେ ବାୟୁ ଅଛି ନା, ଆଉ ଅଧା ତ ବାୟୁ ଅଛି ନା। ଅଧା ପାଣି ଅଛି, ଅଧା ବାୟୁ ଅଛି। କିଏ କହିବ ଅଧା ବାୟୁ ଅଛି, କିଏ କହିବ ଅଧା ପାଣି ଅଛି, କିଏ କହିବ ମାନେ ଅଧା ବାୟୁ ଅଧା ପାଣି ଅଛି, କିନ୍ତୁ ପ୍ରକୃତରେ ଗ୍ଲାସ ପୂର୍ଣ୍ଣ ଅଛି। ଗ୍ଲାସ କେବେ ଖାଲି ହୋଇପାରିବନି। ଯଦି ଆମେ ପାଣି କାଢିଦେବା, ପୂର୍ଣ୍ଣ ରୂପେ ବାୟୁ ରହିବ। ଯଦି ଆମେ ପାଣି ଭର୍ତ୍ତି କରିଦେବା, ପୂର୍ଣ୍ଣ ରୂପେ ପାଣି ରହିବ, ବାୟୁ ରହିବନି। ତେଣୁ ଖାଲି ରହିବାର ଇଏ ସମ୍ଭବ ନୁହେଁ। ଆମେ କହିବା ନାଇଁ ନାଇଁ, ପିଲାକୁ କୁଆଡେ ବି ନବା ହବନି, ସେ ଯିବ। ଯଦି ତାକୁ ଯଦି ଆମେ କଣ କରିବା, ଭଗବତ ଗୀତାର କ୍ଲାସରେ ଯଦି ଜଏନ୍ କରେଇଦେବା, ଖେଳ ସମୟରେ କିଛି ଖେଳିଲା, ସ୍ୱାସ୍ଥ୍ୟ ପାଇଁ ଖେଳ ହେଲା। ଏବଂ ସ୍ୱାସ୍ଥ୍ୟ କାହା ପାଇଁ? ସ୍ୱାସ୍ଥ୍ୟ କାହା ପାଇଁ? ଆମେ ଯଦି ବିଭିନ୍ନ ପ୍ରକାର ମହୁମାଛି ମାନେ ଏଣେ ତେଣେ ବୁଲି ସବୁ ଫୁଲରୁ ମଧୁ ସଂଗ୍ରହ କରିଥାଏ, କିନ୍ତୁ କିଏ ଜାଣିଥିବେ କି ନ ଜାଣିଥିବେ, ମହୁମାଛି କେବେ ମଧୁ ଖାଏନି, ମହୁ ଖାଏନି। ସେ ଆଣି ସଂଗ୍ରହ କରି ରଖିଥିବ, ଶେଷକୁ ନିଆଁରେ ତାକୁ ପୋଡ଼ିକି ତାକୁ ଛଡା ହେଇଯିବ, ସରିଲା ତାର। ସେମିତି ଆମେ କୌଣସି ପ୍ରକାର ଭାବରେ, ହଁ, ଶରୀର ବିଷୟରେ କହୁଛେ, କୌଣସି ପ୍ରକାର ଭାବରେ ଶରୀରକୁ ସୁସ୍ଥ କରିବା। କିନ୍ତୁ ଶରୀରକୁ ସୁସ୍ଥ କରିବା, କିନ୍ତୁ ସୁସ୍ଥ କରି ତାକୁ କଣ ବ୍ୟବହାର କରିବା? ସୁନ୍ଦର, ଆରେ ମୁଁ ସୁନ୍ଦର, ପୁଣି ଭୌତିକ ଜଗତ ଭିତରେ ପଶିବା, ଆଉ ଥରେ ସେ ଶରୀର ବିଷୟରେ କଷ୍ଟ ପ୍ରାପ୍ତ ହେବା। ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟରେ ଗୋଟେ ମନ ବୋଲି ଅଛି, ସେ ମନ ପରିପୃଷ୍ଟ ହୁଏ। ସ୍ୱାସ୍ଥ୍ୟ ଯେତେବେଳେ କି ପରିପୃଷ୍ଟ ହୁଏ, ସେ ମନ ବି ପରିପୃଷ୍ଟ ହୁଏ, ମନ ବି ପରିପୃଷ୍ଟ ହୁଏ। ଏବଂ ପରିପୃଷ୍ଟ ମନକୁ ଆମେ ଯଦି ସଂସ୍କାର ନ ଦେବା, ତାକୁ ଯଦି ସ୍ଥିର ନ କରିବା, ସେ କଣ କରିବ? ବୁଦ୍ଧି ସହିତ ଆମକୁ ନଷ୍ଟ କରିଦେବ। ଆଜି ଜଣେ ପ୍ରଭୁଜୀଙ୍କ ସହିତ କିଛି ସମୟ ପାଇଁ କଥା ହେବାର ଗୋଟେ ସୁଯୋଗ ମିଳିଥିଲା। ସେମିତି କଥାବାର୍ତ୍ତାରେ ସେ କହୁଥିଲେ ଯେ ମନ, ବୁଦ୍ଧି, ଅହଙ୍କାର ୟାକୁ ସୂକ୍ଷ୍ମ ତତ୍ତ୍ୱରେ କାହିଁକି ରଖାହେଇଛି ପ୍ରକୃତରେ? ତ ସିଏ ଭଗବାନ କହିଲେ ଏ ତିନିଟା ଆତ୍ମାର ଗୋଟେ ଫିଲ୍ଟର ହେଇଥିବ ପ୍ରଭୁ। କେମିତି ଦେଖନ୍ତୁ ନା, ମନୁଷ୍ୟର ଏବେ ଗୋଟେ କଥା, ଏବେ ମୁଁ ଆପଣମାନଙ୍କୁ ଭାଗବତ ମାନେ ପଢଉଛି, ବା ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ବିଦ୍ୟାଳୟରେ ପାଠ ପଢଉଛନ୍ତି। ଆଚ୍ଛା, ସବୁ ପିଲା କଣ ସମାନ ରୂପରେ ଗ୍ରହଣ କରୁଛନ୍ତି? ନାଇଁ, ସବୁ ପିଲା ସମାନ ରୂପରେ ଗ୍ରହଣ କରୁନାହାନ୍ତି। ଏ ଗ୍ରହଣ କରିବାର ମାନେ ପାଠକୁ ଗ୍ରହଣ କରିବାର ବିଭେଦତା କେଉଁଠୁ ସୃଷ୍ଟି ହୋଇଥାଏ? ମନ। କେତେ ଜଣ କଣ କରନ୍ତି, ମନ ଦେଇ ଶୁଣନ୍ତି। ଯେଉଁମାନେ ମନ ଦେଇ ଶୁଣନ୍ତି ଭଲ ଭାବରେ ଗ୍ରହଣ ହୁଏ। ଆଉ କେତେ ଜଣଙ୍କର ମନ କେମିତି ଶୀଘ୍ର ସରିବ, ଆଜି ମତେ ଖେଳିବାର ଅଛି, ବୁଲିଯିବାର ଅଛି, ଟିଭି ଦେଖିବାର ଅଛି, ମୋବାଇଲ ଦେଖିବାର ଅଛି, ହ୍ୱାଟ୍ସଆପ କରିବାର ଅଛି, ସବୁ କଥା ହଉଛି ନା। ତ ମନ ଯଦି ସ୍ଥିର ନଥିବ, ମନ ଯଦି, ଏବେ ମୁଁ ଭାଗବତମ ପଢଉଛି, ମନ ଯଦି ସମସ୍ତଙ୍କର ସ୍ଥିର ନଥିବ, କେମିତି ପ୍ରଭୁ 9ଟା ହେଲେ ଆମେ ଯିବୁ, ନହେଲେ କେମିତି ହେଲେ ପ୍ରଭୁ ମାନେ ଶୀଘ୍ର ସରିବ, ଯେ ସେଇ ଚିନ୍ତା ରହିବ, ଆମେ ସମସ୍ତ ଜିନିଷ ଗ୍ରହଣ କରିପାରିବାନି। ଆଚ୍ଛା, ଠିକ ମନ, ତାପରେ ହେଲା ବୁଦ୍ଧି। ଆଚ୍ଛା, ମୁଁ ଯଦି ପଢିଲି ଆତ୍ମା ଜ୍ଞାନ, ଜଣେ କିଏ ଆସିଥିବ କହିବେ, ଏ ପ୍ରଭୁ କିଏ ଆତ୍ମା ଜ୍ଞାନ ଏ କରୁଛନ୍ତି ବସି, ଏ ଖାଲି ଯେତେବେଳେ ଦେଖିଲେ ଆତ୍ମା କର ଜ୍ଞାନ କର, ଭୌତିକ ଜଗତ ଖରାପ, ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ, ଗୋଟେ ପଦ ତ କହିଲ ଭଗବାନଙ୍କୁ ଡାକ, ଆମେ ଡାକିବାକୁ ଗଲା କାମ ଚାଲିଲା, ଏତେ କଥା କଣ? ଜ୍ଞାନର ଅଭାବ, ଜାଣିବାର ଜ୍ଞାନର ଅଭାବ, ଭଗବାନଙ୍କ ପ୍ରତି ଜ୍ଞାନର ଅଭାବ ଅଛି। ତେବେ କଣ ହବ? ସିଏ ବି ସେଟା ଗ୍ରହଣ କରିପାରିବନି। ଏ ଦୁଇଟି ଜିନିଷ ପିଲାଙ୍କ ପାଖରେ ଦେଖାଯାଇଥାଏ, ମନ ଏବଂ ବୁଦ୍ଧି। ଯାହାର ବୁଦ୍ଧି ତୀବ୍ରତା ନାହିଁ ସେ ଗ୍ରହଣ କରିପାରିବନି, ଯାହାର ମନ ସ୍ଥିର ନାହିଁ ସେ ଗ୍ରହଣ କରିପାରିବନି। ଏଇ ଦି ଜଣ ପିଲାଙ୍କ ପାଖରେ। ସେଥିପାଇଁ ଆମେ ପିଲାଙ୍କୁ ସଦାବେଳେ କହୁଛେ ମନ ବୁଦ୍ଧି ସ୍ଥିର କର। କିନ୍ତୁ ଅହଙ୍କାର ବିଷୟ କଣ? ଇଏ ଆମର ଟିକେ ଟିକେ ବଡ ହେଇଗଲେ ଇଏ ଆରମ୍ଭ ହେଇଯାଏ।
ଇଏ ଟିକେ ଟିକେ ବଡ ହେଲେ ଆରମ୍ଭ ହେଇଯାଏ। ଆମ ମାନଙ୍କ ପାଖରେ ବି ଟିକେ ଟିକେ ଅହଙ୍କାର ଅଛି ନା। ପ୍ରଭୁ କଣ ମନ ବୁଦ୍ଧି ଅହଙ୍କାର ଏସବୁ ଜିନିଷ କହୁଛ, ଭଗବତ ଗୀତା ଭାଗବତମ ପଢୁଛ, ଗୋଟେ ଶ୍ଲୋକ ସରିନି ଆଉ ଗୋଟେ ଶ୍ଲୋକ ମଧ୍ୟ ଅଧାରେ ରଖିଛ, 9ଟା ହେଇଗଲାଣି, ଏତେ ମନ ବୁଦ୍ଧି ଅହଙ୍କାର ବିଷୟରେ କହୁଛ, ଏଟା କଣ ଆମେ ଜାଣିନୁ କି? ଆମେ ତ ଆଉଠୁ ଅଧିକ ଜିନିଷ ଜାଣିଛୁ। ଯଦି ମନରେ ବି ଯଦି ଅହଙ୍କାର ବି ଯଦି ଆସିଯିବ, ଗ୍ରହଣ କରିପାରିବନି ମଣିଷ। ମଣିଷ ଏଠି କଣ କହୁଛନ୍ତି, ତାଙ୍କଠୁ ତ ମୁଁ ଆହୁରି ଅଧିକ ଜାଣିଛି, କେବେ ବି ଗ୍ରହଣ କରିପାରିବନି। ଅହଙ୍କାର ଆସିଗଲା। ଏ ମନ ବୁଦ୍ଧି ଅହଙ୍କାର ଇଏ କଣ କରିଥାଏ ନା ଫିଲ୍ଟର କରିଦେଇଥାଏ। ମନୁଷ୍ୟ ଯଦି ମନକୁ ସ୍ଥିର କରିବନି, ବୁଦ୍ଧିକୁ ପ୍ରବଳ କରିବନି ଏବଂ ଅହଙ୍କାରକୁ ଯଦି ତ୍ୟାଗ କରିବନି, ତେବେ ଏ ଯୋଉ ଏନର୍ଜି ଶକ୍ତି ଆତ୍ମା ପାଖରେ ପହଞ୍ଚି ପାରିବନି। ତେଣୁ ଏହି ତିନୋଟିକୁ ଆମେ ଧ୍ୟାନ ଦେବା ଦରକାର। ମନକୁ ସ୍ଥିର କରିବା ଦରକାର, ଭଗବାନଙ୍କ ପ୍ରାପ୍ତି କରିବାର ବୁଦ୍ଧି, କ୍ଷିପ୍ରତା ଏବଂ ଅହଙ୍କାରକୁ ତ୍ୟାଗ କରିବା ଦରକାର। ମନୁଷ୍ୟ ସମସ୍ତଙ୍କୁ ମାନେ ଭଗବାନ ସମସ୍ତଙ୍କୁ ଅଦ୍ୱିତୀୟ ବନେଇଛନ୍ତି ଏବଂ ସେଇ ଜିନିଷକୁ ଯଦି ଆମେ ଗ୍ରହଣ କରିପାରିବା, ତେବେ ଆମେ ଉତ୍ତମ ରୂପେ ମାନେ ଭଗବାନଙ୍କର ଜ୍ଞାନକୁ ଗ୍ରହଣ କରିପାରିବା। ଏବଂ ଏଇ ବିଷୟ କୁଆଡେ ଯାଇଥିଲା? ହଁ, ମନୁଷ୍ୟ କଣ କରିଥାଏ ନା ନିଜର କାମନାକୁ ତ୍ୟାଗ କରି ସିଏ କଣ କରିଥାଏ ନା ଭଗବାନଙ୍କର ଶରଣାଗତ ହେଇଥାଏ। ହଁ, ସମ୍ପୂର୍ଣ୍ଣ ରୂପେ କାମନାକୁ ତ୍ୟାଗ କରିବା ଇଏ ଅସମ୍ଭବ। ତେଣୁ ମନୁଷ୍ୟ କଣ କରିଥାଏ, ସେଇ କାମନା ଜାଗାରେ ସେ କଣ କରିଥାଏ, ସେ ମନ ଜାଗାରେ ଯେଉଁଠିକି ମନ ଖାଲିରେ ମନ ନାହିଁ ତ ମାନେ ଆଇସ୍କ୍ରିମ ଖାଇବାର ପ୍ରୋବ୍ଲେମ ଅଛି ତ ଆଇସ୍କ୍ରିମକୁ ଟୋଟାଲ ବନ୍ଦ, ବଜାର ଯିବା ବନ୍ଦ। ଆଚ୍ଛା, ବଜାର ଯିବା ବନ୍ଦ, କିନ୍ତୁ ଯେତେବେଳେ ଘରେ ରହିଲା ତା ମନ ତ ପୁଣି ସକ୍ରିୟ ହେଇକି ରହିବ। ତା ମନ ଭିତରେ କଣ ଅଛି? ହଁ, ଯଦି ତାକୁ ଯଦି ଆମେ ଭାଗବତମ ମାନେ କ୍ଲାସ ହଉ କିମ୍ବା ଭଗବତ ଗୀତା, ସେଇ ଜ୍ଞାନ ଯଦି ଆମେ ସ୍ଥିର ଭାବରେ ଦବା ବା ତାକୁ ଯଦି କହିବା ନାଇଁ ଆସ ସମସ୍ତେ ବସି କୀର୍ତ୍ତନ କରିବା, ପ୍ରାର୍ଥନା କରିବା, ତେବେ କଣ ହେବ? ମନ ବି ସ୍ଥିର ହେବ, ବୁଦ୍ଧି ବି ପ୍ରବଳ ହେବ, ଅହଙ୍କାର ବି ନିର୍ମୂଳ ହେବ। ତେଣୁ ଏଇ ଯୋଉ କାମନାକୁ ପରିତ୍ୟାଗ କରିବା ଅପେକ୍ଷା କାମନାକୁ ଭଗବତ କାମନା କରିଦେବା, ଭଗବାନଙ୍କର ପ୍ରାପ୍ତି ନିମନ୍ତେ ଯଦି କାମନା କରିଦେବା, ତେବେ ଆମେ ଉତ୍ତମ ଗତି ପ୍ରାପ୍ତ ହେବା। ଭଗବାନଙ୍କର ଏହା ହିଁ ଇଚ୍ଛା ଅଟେ ଯେ ଜୀବ ମତେ ପ୍ରାପ୍ତି କରିବାର କାମନା କରୁ, ମତେ ପ୍ରାପ୍ତି କରିବାର କାମନା କରୁ। ବାପା ଯେମିତି ଚାହିଁଥାଏ ଯେ ତାର ସନ୍ତାନଟି ବାପାର କଥା ଶୁଣୁ, ତା ଫଳରେ କଣ ହେବ ନା ସେ ଯେଉଁ ପ୍ରକାର ତାକୁ ଗଢିବାକୁ ଚାହିଁଥିବ ତାହା ସଫଳ ହେଇପାରିବ। ତ ସେଇ ପ୍ରକାର ଭଗବାନ ବି ଚାହିଁଥାନ୍ତି ଯେ ତାର ସୃଷ୍ଟି ଜୀବ ଜଗତ ତାହାର ସନ୍ତାନ ମାନେ ମଧ୍ୟ ଭଗବାନଙ୍କର ଇଚ୍ଛାରେ ନିଜର କାମନା ରଖନ୍ତୁ। ଏବଂ ଯେତେବେଳେ ମନୁଷ୍ୟ ଭଗବାନଙ୍କର ଇଚ୍ଛା ସହିତ ନିଜର ଇଚ୍ଛାକୁ ପରିପୂର୍ଣ୍ଣ କରିଥାଏ ଏବଂ ନିଜର ଇଚ୍ଛାକୁ ମିଶେଇ ଦେଇଥାଏ, ତେବେ ତାହା ହିଁ ପ୍ରକୃତ ଜ୍ଞାନ ହେଇଥାଏ। ଏବଂ ବ୍ରହ୍ମା ମଧ୍ୟ ସେଇ କଥା କରିଥିଲେ, କୌଣସି ପ୍ରକାର ଇଚ୍ଛା ରଖିନଥିଲେ, ଘୋର ତପସ୍ୟା କରିଥିଲେ। ଏବଂ ଯେତେବେଳେ ଭଗବାନ ଇଚ୍ଛା ରଖିଲେ ଯେ ବ୍ରହ୍ମା ତୁମେ ସୃଷ୍ଟିର ଦାୟିତ୍ୱ ନିଅ, ବ୍ରହ୍ମା ତାକୁ କଣ କଲେ? ସାଦର ରୂପେ ଗ୍ରହଣ କରି ଭଗବାନଙ୍କର ଇଚ୍ଛାକୁ ନିଜର ଇଚ୍ଛା ରୂପେ ପରିପ୍ରକାଶ କରିଦେଲେ। ତେଣୁ ଭଗବାନଙ୍କର ଇଚ୍ଛା ସହିତ ମନୁଷ୍ୟ ଯେତେବେଳେ କାମନା କରିଥାଏ, ଏମିତି ଗୋଟେ କଥା ଯେ ଆମେ ଯାହା ଇଚ୍ଛା କରୁଥାଏ କିନ୍ତୁ ହୋଇଥାଏ କଣ ଯାହା ଭଗବାନ ଇଚ୍ଛା କରିଥାନ୍ତି। ଆମେ ଇଚ୍ଛା କରୁଥିବା କିନ୍ତୁ ହବ କଣ? ଯାହା ଭଗବାନ ଇଚ୍ଛା କରୁଛନ୍ତି। ଆମେ ସେଇଆ ଇଚ୍ଛା କରିବା ଯାହା ଭଗବାନ ଇଚ୍ଛା କରୁଛନ୍ତି, ତେବେ ଦେଖିବେ ଆପଣ ଯାହା ଇଚ୍ଛା କରୁଛନ୍ତି ତାହା ହିଁ ହେବ। ଆମେ କହୁଛେ ନା, ଆମେ ଯାହା ଇଚ୍ଛା କରୁଛେ ତାହା ହିଁ ହେଉ। ତ ଆମେ ଭଗବାନଙ୍କର ଇଚ୍ଛା ସହିତ ଯଦି ଇଚ୍ଛା କରିବା ତାହା ହିଁ। ଆମେ ଯଦି ଭଗବାନଙ୍କର ଇଚ୍ଛାକୁ ଓଲଟା କରିବା, ତେବେ ଆମର ଇଚ୍ଛା କେବେ ବି ହବନି। ତେଣୁ ଭଗବାନଙ୍କ ଇଚ୍ଛାରେ ଯଦି ଆମେ ଇଚ୍ଛା କରିବା, ତେବେ ଆମେ ସମସ୍ତ କାମନାର ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ କରିପାରିବା। ଭଗବାନ ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ବିରାଜିତ ଅଟନ୍ତି ଏବଂ ଭଗବାନ ଜାଣିଛନ୍ତି ଯେ ମନୁଷ୍ୟ କଣ ଚିନ୍ତା କରୁଛି ଏବଂ ମନୁଷ୍ୟ ଭଗବାନଙ୍କର ପରମାତ୍ମାଙ୍କର ଅଜ୍ଞାତରେ କୌଣସି ଜିନିଷ ବା କୌଣସି କାମ କରିପାରିବ ନାହିଁ। କାହିଁକି ନା ମନୁଷ୍ୟର ପ୍ରତ୍ୟେକ ସାକ୍ଷୀ ହେଉଛନ୍ତି ପରମାତ୍ମା। ପରମାତ୍ମା ମନୁଷ୍ୟର ହୃଦୟରେ ରହି ସେ ସବୁ ଜିନିଷ ଦେଖୁଛନ୍ତି, ସବୁ ଜିନିଷ ଜାଣୁଛନ୍ତି ଏବଂ ମନୁଷ୍ୟର ସେହି ଚିନ୍ତା, ଇଚ୍ଛା ଏବଂ ମନୁଷ୍ୟର ସେଇ କର୍ମ ଅନୁସାରେ ତାକୁ ସେଇ ପ୍ରକାର ଗତି ଦେଇଥାନ୍ତି। ତେଣୁ ଭଗବାନ ନିଜର ଶକ୍ତି ବଳରେ ବା ନିଜର ଯେଉଁ ଶକ୍ତି ଅଛି, ଭଗବତ ଶକ୍ତି କହିବା, ସେ ଭଗବତ ଶକ୍ତି ବଳରେ ମନୁଷ୍ୟର ସମସ୍ତ ବିଷୟ ସିଏ ଜାଣିଥାନ୍ତି ଏବଂ ସେଇ ପ୍ରକାର କାମନା ପୂର୍ତ୍ତି କରିବାର ଭଗବାନ ହିଁ ମାନେ ସ୍ୱୀକୃତି କରିଥାନ୍ତି। ଯଦି ଆମେ ବି ଯଦି ଉତ୍ତମ କାମନା କରିବା ଉତ୍ତମ ଗତି, ଅଧମ କାମନା କରିବା ଅଧମ ଗତିର ମଧ୍ୟ ସ୍ୱୀକୃତି ଭଗବାନ ଦେଇଥାନ୍ତି। ଭଗବାନ ସେଇ ପ୍ରକାର ସ୍ୱୀକୃତି ଦେଇଥାନ୍ତି। ଗୋଟିଏ ଇଏ ତ ଏକ୍ଜାକ୍ଟଲି ଉଦାହରଣ ହବନି, ତେବେ ବି ମୁଁ କହୁଛି, ଯେତେବେଳେ କି ଗୋଟିଏ ଟିଚର ଗୋଟେ ପିଲାକୁ ବାରମ୍ବାର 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 ଯେତେ କହିଲେ ବି ସେ ଶୁଣିବ ନାହିଁ, ତ ପ୍ୟାରେଣ୍ଟସ୍ ବି ସପୋର୍ଟ କରିବେନି। ଆଜିକାଲି ତ ଛୁଇଁବାକୁ ମନା, ପିଲାକୁ ଛୁଇଁଲେ ଦଣ୍ଡମୁକ୍ତ ଏରିଆ ସବୁ ନା, କୌଣସି ପ୍ରକାର ହବନି। ଆଚ୍ଛା, ଯଦି ଶିକ୍ଷକ ସେଇ ମାନେ ସ୍ୱଳ୍ପ ସମୟ, ତାକୁ ଘଣ୍ଟେ କି ଦେଢ଼ ଘଣ୍ଟା ଶିକ୍ଷକଙ୍କୁ ସମୟ ମିଳିଥିବ ପାଠ ପଢେଇବାକୁ, ସେ ଯଦି ସେଇ ସମୟକୁ କେବଳ ଯଦି ସେଇ 2-3 ପିଲାଙ୍କ ପାଇଁ ଦବ, ଅନ୍ୟ ପିଲାଙ୍କ ପାଇଁ ସେ ପାଠ ପଢେଇ ପାରିବେ କି ନାଇଁ? ଶେଷକୁ ସେ କଣ କରିବେ? ଠିକ ଅଛି, ତମେ ଯାହା କରିବାର ଅଛି କର, ତମ ଭାଗ୍ୟରେ ଯାହା ଥିବ, ଏମାନଙ୍କୁ ନେଇ ସେ ଆଗକୁ ଯିବେ। ତ ଆମର ଇଚ୍ଛା ଆମକୁ ଉପରକୁ ବା ତଳକୁ କରିଥାଏ। ତେଣୁ ଭଗବାନ ବ୍ରହ୍ମା ଭଗବାନଙ୍କୁ ଏଇ କଥା କହିଛନ୍ତି ଯେ ଆପଣ ସମସ୍ତଙ୍କ ହୃଦୟରେ ବସି ସମସ୍ତଙ୍କର ବିଷୟ ଜାଣିଥାନ୍ତି ଏବଂ ଆପଣ ହେଉଛନ୍ତି ସମସ୍ତ ଜୀବ ଜଗତର ଅଧ୍ୟକ୍ଷ ଏବଂ ଆପଣ ଜ୍ଞାନ ଦ୍ୱାରା ସମସ୍ତଙ୍କୁ ପରିଚାଳନା କରିଥାନ୍ତି। ତେଣୁ ଭଗବାନଙ୍କର ଠାରୁ ଆମେ କୌଣସି ପ୍ରକାରେ ଦୂରେଇ ରହିପାରିବାନି। ହରେ କୃଷ୍ଣ। ସମୟ ତ ହେଲାଣି, ଆଜି ପାଇଁ ଏତିକି ରଖିବା, କାଲି କୃଷ୍ଣଙ୍କର ଶ୍ଲୋକ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତಂ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।